ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ସ୍ୱାଗତ କରୁଛି ସରୋଜ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ପଛପଟେ ବସିଛି ଜିନୁ। ଜିନୁ, ହାଏ କରିଦେ।
ଆଜି ଆମେ ଯାଉଛୁ ତିରୁପତି ବୁଲିବାକୁ।
ଓକେ, ଠିକ୍ ଅଛି, ମୁଁ କହୁଛି। ଆଜି ଆମେ ପ୍ଲାନିଂ କରିଛୁ ତିରୁପତି ଯିବା ପାଇଁ। ସମସ୍ତଙ୍କ ଟିକେଟ୍ କଟା ହେଇଛି, ମୋର ଟିକେଟ୍ କଟା ହେଇନି। ମୁଁ ଟିକେ ବଲାରୀରେ ଥିଲି, ସେଥିପାଇଁ ଆଜି ଆସିକି ପହଞ୍ଚିଲି। ମୁଁ ଜିନୁକୁ ନେଇକି ଯାଉଛି ଟିକେଟ୍ କାଟିବାକୁ। ଟିକେଟ୍ କାଟିବି, ତାପରେ ସେଇଠୁ ଫ୍ୟାମିଲି ଆସୁଛନ୍ତି ବ୍ୟାକ୍ ସାଇଡ଼୍ରୁ, ଆଉ ଏକାବେଳକେ ମିଶିକି ଆମେ ଯିବୁ। ଆଉ ତ ମୁଁ ଏବେ ଆର୍ମି କ୍ୱାର୍ଟର ଭିତରୁ ବାହାରି ପଡ଼େ।
ମଜାମସ୍ତି ହବ।
ତ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବେ। ତ ଏବେ ଚାଲନ୍ତୁ ପ୍ଲାଟଫର୍ମ ଯିବା। ଆପଣମାନେ ଅପେକ୍ଷା କରନ୍ତୁ ଟିକିଏ, ଜଷ୍ଟ ମୁଁ ପ୍ଲାଟଫର୍ମରେ ପହଞ୍ଚିଯାଏ। ତାପରେ ଆମେ ତିରୁପତି ଯିବା ପାଇଁ କେଉଁଠି କ'ଣ ପହଞ୍ଚିଲୁ, କେମିତି କ'ଣ ଟିକେଟ୍ ସବୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ତ ଅପେକ୍ଷା। ତ ଆମେ ଫାଇନାଲି ପହଞ୍ଚିଗଲାଣୁ ଆମର SMVT ପ୍ଲାଟଫର୍ମରେ। ତ ଆପଣମାନେ ଦେଖିପାରୁଥିବେ ସରାଉଣ୍ଡିଂଟା।
ଆମେ ଟିକେଟ କାଟିବାକୁ ଯାଉଛୁ ଏଇନା।
ଫାଇନାଲି ମୁଁ ଟିକେଟ୍ କାଟି ଦେଇଛି। ମୋର ତିରୁପତି ଯିବା ପାଇଁ ଟିକେଟ୍ 115 ଟଙ୍କା ନେଲା, ଖାଲି ମୋରି ଟିକେଟ୍ଟା। ଦେଖିପାରୁଥିବେ। ଆମେ ଏବେ ରାଇଟ୍ now Bangalore SMVT platform ଉପରେ ଅଛୁ। କାମ ଚାଲିଛି ଆଉ। ଆମର 6 ନମ୍ବରରେ ଲାଗିଛି, 6 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ଟା, ତିରୁପତି ଟ୍ରେନ୍। ତ 6 ନମ୍ବର ଜିନୁ କେଉଁଠି ଅଛି? ଓକେ, ପାଖେଇ ଗଲା 6 ନମ୍ବର। ତ ଫାଇନାଲି ମୁଁ ଟ୍ରେନ୍ରେ ଆମେ ଅଲରେଡ଼ି ବସି ପଡ଼ିଛୁ, ସବୁ ସିଆଡ଼େ ଅଛନ୍ତି। ମୁଁ ଟିକେ ଫାଙ୍କା ଜାଗାକୁ ଟିକେ ପଳେଇ ଆସିଛି ନା ବସିବା ପାଇଁ। ତ ଦେଖାଯାଉ, ଆମେ ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତିରୁପତି ପ୍ରଥମ ଥରକ ପାଇଁ ଯାଉଛି, ଭଗବାନଙ୍କ ଦୟାରୁ ଡୋରି ଲାଗିଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଟ୍ରେନ୍ ଭିତରକୁ ଆସିସାରିଛି। ଫ୍ୟାମିଲି ସବୁ ସେପଟ ଅଛନ୍ତି, ତାଙ୍କ ନମ୍ବରିଂ ହେଇଯାଇଥିଲା। ମୋର ଜେନେରାଲ କଟା ହେଇଛି, ବଟ୍ ମୁଁ ଏସି ଭିତରେ ପଶିଯାଇଛି। ତ କେତେ ସମୟ ଲାଗିବ? 5 ଆୱାର୍ସ I think ଲାଗିବ ପହଞ୍ଚିବା ପାଇଁ ତିରୁପତି। ଆଉ ପହଞ୍ଚିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ପ୍ରଥମ ଥରକ ପାଇଁ ଯାଉଛି, ଜାଣିନି କ'ଣ କେମିତି ସବୁ ତା'ର ରୁଲ୍ ରେଗୁଲେସନ୍ ଅଛି, ଗଲା ପରେ ଜଣାପଡ଼ିବ। ତ ଫାଇନାଲି ଆମେ ତିରୁପତି ପ୍ଲାଟଫର୍ମରେ ଓହ୍ଲେଇବା ଉପରେ ହେଇଗଲାଣୁ। ଆପଣମାନେ ଦେଖାଉଛି। ଆମେ ଫାଇନାଲି ପହଞ୍ଚି ଯାଇଛୁ ତିରୁପତିରେ। ଏଇଟା ତିରୁପତି ପ୍ଲାଟଫର୍ମ। ଚାଲ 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 ଚାଲ।
ଗୁଗୁଲୁ, ଗୁଗୁଲୁ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ, ମାନେ ପ୍ରବଳ ଭିଡ଼ ଏଠି, କାହିଁକି ନା ତିରୁପତି ସବୁ ଦର୍ଶନ କରିବାକୁ ଆସୁଛନ୍ତି। ଏବେ ରିଟର୍ନ ସବୁ, ଇଏ ରିଟର୍ନ ଟାଇମିଂ, ପ୍ଲାଟଫର୍ମ ପୁରା ଭିଡ଼, ବାପରେ। ଏଇଟା ଦେଖନ୍ତୁ ତିରୁପତିର ପ୍ଲାଟଫର୍ମର ଆଉଟ୍ ସାଇଡ୍, ବହୁତ ସାରା ମାର୍କେଟ ଦେଖିପାରୁଥିବେ ଆପଣ। ବାପରେ, ଏତେ ସାରା ବସ୍! ତିରୁମାଳା ଯିବା ପାଇଁ ବହୁତ ସାରା ବସ୍ ଆଭେଲେବଲ୍। ଆପଣମାନେ ଦେଖିପାରୁଥିବେ ଲାଇନ୍ ହେଇକି ପୁରା ଅଛି।
శాపమిచ్చాడట భృగు మహర్షి. విన్నటువంటి సరస్వతీదేవి భృగువును వాగ్బంధనం చేస్తానన్నది. అప్పుడు బ్రహ్మదేవుడు అడ్డుపడి, దేవి, భృగు సామాన్యుడా ఎవరనుకున్నావు? కలియుగ రక్షణార్థ క్రతువు చేయవచ్చాడు, అతనిపై మనకేల కోపము, మన్నింపుము అని వారించి కూర్చుండబెట్టాడట మరి ఆ యొక్క సరస్వతిని. అప్పుడు ఇక
ତ ଆପଣମାନେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ହେଲାଣି ରୁମ୍ ମିଳୁନି, ଆମେ ଖାଲି ବୁଲୁଛୁ। ଏତେ ଲୋକ ଭିଡ଼, ସବୁ ବୁକିଂ ଅଲରେଡ଼ି ସରିଛି। ତ ଫିର୍ ବି ଯାଇଛନ୍ତି ସବୁ ଭାଇ, ଯାଇଛନ୍ତି ଖୋଜିବାକୁ। ମୁଁ ଏଠି ପ୍ରବଚନ ଚାଲିଛି ଆମର ବାଲାଜୀଙ୍କର, ମୁଁ ସେଇଠି ବସିଛି।
ହାଇ, ହ୍ୟାଲୋ, ଆଜି ଆମେ ପହଞ୍ଚି ଗଲୁଣି ରୁମରେ।
ଏବେ ଫାଇନାଲି ଆମେ ପହଞ୍ଚିଗଲୁ ନା ରୁମ୍ରେ ଆଉ।
ଇଏ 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 ଇଏ।
ଠିକ୍ ଅଛି। ତ ଫାଇନାଲ୍ ଟିକେ ମାର୍କେଟକୁ ଟିକେ ବାହାରି ପଡ଼ିଲି, ମୋତେ ଟିକେ ଯିବାକୁ ପଡ଼ିବ ଆଗୁଆ। ତ ଭାଇ ହେରିକା ରୁମ୍ରେ ରହିବେ, ମୁଁ ଟିକେ ଆଗୁଆ ପଳେଇବି। ଫଟୋ କ'ଣ ଭିଡ଼ିଓ ଚାଲିଛି ବା। ଦେଖ ଆର୍ମି ମ୍ୟାନ୍। କ'ଣ ଲକେଟ ଲକେଟ ଫାଲତୁରେ ଏଇନା ଖାଲି ସେ।
ଆଉ ଟିକେ ପାଖକୁ ଯିବି।
ହଁ।
ଆଉ ଟିକେ ପାଖକୁ ଯିବି, ଫଟୋ ଉଠେଇ ଦେଇକି ଆସିବି।
ସେମିତି କରନି, ସିଏ ଆଙ୍ଗେଲ ନୁହଁ।
ଭୋକ ପ୍ରବଳ ଜୋରରେ ଲାଗିଲାଣି, ସେଥିପାଇଁ ଖାଦ୍ୟ ଅର୍ଡ଼ର କରିଦେଇଛି। ମୁଁ ଏ ବସ୍ରେ ବସିଯାଇଛି। ମୋତେ ଟିକେ ଆଗୁଆ ଆସିବାକୁ ପଡ଼ିଲା, କାହିଁକିନା ସେମାନଙ୍କ ପାଇଁ ଏକ୍ସଟ୍ରା କିଛି ଅଲଗା କରାହେଇଛି ଆଗରୁ, ମୁଁ ନଥିଲି ତ ସେଥିପାଇଁ ମୋ ପାଇଁ କିଛି ଟିକେଟ୍ କଟା ହେଇନଥିଲା। ସେଥିପାଇଁ ମୁଁ ଆଗୁଆ ଯାଉଛି ହେରି। ଫ୍ୟାମିଲି ସବୁ ପଛରେ ଆସିବେ। ଏବେ ରାତି 10ଟା ବାଜିଲା, ମୁଁ ଏବେ ଗାଡ଼ିରେ ବସିଲି। 1 ଆୱାର ଏବଭ୍ ଲାଗିଯିବ ଟେମ୍ପଲ୍ ପହଞ୍ଚିଲା ବେଳକୁ। ସୋ ଏଠି ଆମର ଲଗେଜ ଚେକିଂ ହେବ, ଦେଖନ୍ତୁ। ସବୁତକ ମାନେ ଯେତେ ବସ୍, ଗାଡ଼ି, ବୋଲେରୋ ଯାହା ବି ଯାଉଛି, ବାଇକ୍ ଯାଉଛି, ସବୁଥର ଲଗେଜ ଯେଉଁମାନେ ସବୁ ନେଇକି ଯାଉଛନ୍ତି, ସେମାନଙ୍କର ଲଗେଜ ପୁରାପୁରି ଛାନଭିନ କଲା ଭଳିଆ ପୁରା ଚେକ୍ ହେଉଛି, କାହିଁକିନା ଆମର ଏଇଟା ବିଗ୍ ଟେମ୍ପଲ୍ ତିରୁପତି ବାଲାଜୀ, ସେଥିପାଇଁ।
ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସବୁ ଜିନିଷ ଦେଖୁଛି ଏମିତି ରୁଲ୍ ରେଗୁଲେସନ୍। ପୁରା ଅଧା ରୋଡ଼ରୁ ପୁରା ଚେକିଂ। ଏବେ ମୋର ଚେକିଂ ହେଇଯାଇଛି, ମୁଁ ପୁଣି ଆଉଥରେ ବସ୍ରେ ବସିଛି, ପୁଣି କଣ୍ଟିନ୍ୟୁ। ତ ମୁଁ ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ସାମ୍ନାରେ ଅଛି। ବହୁତ ସାରା ଲୋକ ଏମିତି ଶୋଇଛନ୍ତି ରାତିରେ। ଆଉ ଠାକୁରଙ୍କ ସାମ୍ନାରେ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ ଆପଣମାନେ।
इसे फिल्टर यूज कर रहे थे।
ଏଠି ଆଳତି ଚାଲିଛି। ସମସ୍ତେ ଆସିକି ଏଠି ଦୀପ ବସେଇ ପାରୁଛନ୍ତି। 12:30 ରାତିରେ ବହୁତ ବି ଗହଳି, ଆପଣମାନେ ଦେଖିପାରୁଥିବେ ଏତେ ଗହଳି। ମୋ ବ୍ୟାଗଟା ଖସିଗଲାଣି ଗହଳିରେ। स्ट्रेट सीधा जाकर राइट साइड टर्न करना है। ତ ଫ୍ରି ଦର୍ଶନ ପାଇଁ କିଛି ଏକ୍ସଟ୍ରା ଅଲଗା ଜାଗା, ସେଥିପାଇଁ ପୁରା 3 କିଲୋମିଟର 4 କିଲୋମିଟର ମୋତେ ଆସିବାକୁ ପଡ଼ିଲା ଗାଡ଼ିରେ। ତ ଏବେ ମୁଁ ଫାଇନାଲି ଓହ୍ଲେଇ ପଡ଼ିଛି। ଏବେ ଲାଇନ୍ରେ ଏବେ ମୁଁ ଯିବି। ତ ଏଇଠୁ ମୋର ଫୋନ୍ ଷ୍ଟପ୍ ହେଇଯିବ, ନେଇଯିବେ ଫୋନ୍ ଆଉ ଚପଲ ଫପଲ ଯାହା ବି ସବୁ ଅଛି, ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଏକ୍ସଟ୍ରା ସବୁ ନେଇକିରି କାଉଣ୍ଟରରେ ସବୁ ଦେଇଦେବେ। ଏକ୍ଜିଟ୍ ହେଲା ବେଳକୁ ମୁଁ ସେଠୁ ପୁଣି ନେବି। ଆଉ ଦେଖନ୍ତୁ ଲୋକମାନେ କେମିତି ପୁରା ୱେଟିଂରେ ଅଛନ୍ତି ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ପୁରା ଲୋକ ଫୁଲ୍। ଗୋବିନ୍ଦ। ତ ଫ୍ରେଣ୍ଡସ୍, ଦର୍ଶନ ହେଇପାରିଲା ନାହିଁ, କାହିଁକି ନା ବହୁତ ଭିଡ଼। ଆଉ ଦର୍ଶନ ଯେଉଁ ଟୋକନ୍ ଲେଖା ହେଇଛି, ସେଇଟା ହେଉଛି କାଲି ଯାଇକି ଦର୍ଶନ ହେବ। ଆଉ ଆମର ଟିକେଟ୍ ବି କଟା ହେଇଛି, ରିଟର୍ଣ୍ଣିଂ ଟିକେଟ୍ଟା, ସେଥିପାଇଁ ଦର୍ଶନ ବି କରିହେଲାନି।
ତ ଆଉଟ୍ ସାଇଡ଼୍ରୁ ଦର୍ଶନ କରିକିରି ଆମେ ରିଟର୍ଣ୍ଣ କରିଯାଉଛୁ। ଫ୍ୟାମିଲି ସବୁ ବି ସେପାରେଟ୍, ମୁଁ ଆଉ ଫ୍ୟାମିଲି ପୁରା ସେପାରେଟ୍ ହେଇଯାଇଛୁ। ମୁଁ ଇଣ୍ଡିଭିଜୁଆଲ୍ ହେଇକିରି ଏପଟେ ବୁଲୁଛି, ସେମାନେ ଆସିନାହାନ୍ତି। ତାଙ୍କ ଫୋନ୍ଟା ବାହାରେ ସବୁ ଥୁଆ ହେଇଛି କାଉଣ୍ଟରରେ, ସେଥିପାଇଁ ଫୋନ୍ କରୁଛି, ଫୋନ୍ ଲାଗୁନି। ଆଉ ମୁଁ ୱେଟ୍ କରିଛି, ଆସିନାହାନ୍ତି। ଆସିଲେ ଆମେ ଏକା ବେଳକୁ ଯିବୁ। ତ ଇନସାଇଡ଼୍ ପୁରା ବିଲକୁଲ ବି ଦର୍ଶନ କରିହେଲାନି, ଖାଲି ଆଉଟ୍ ସାଇଡ଼୍ରୁ ଯାହା ଦର୍ଶନ କରିକିରି ଏବେ ରିଟର୍ଣ୍ଣ କରୁଛି। ତ ଆପଣମାନଙ୍କୁ ଆଉ ଥରେ ପୁଣି ଦେଖାଉଛି। ମର୍ଣ୍ଣିଂ ହେଇଯାଇଛି, ସକାଳ ହେଇଯାଇଛି, ଆସିକି ଟାଇମ୍ ହେଲାଣି 9:30 ପ୍ଲସ୍ ହେଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ମର୍ଣ୍ଣିଂର ଭ୍ୟୁଟା ଦେଖାଉଛି। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍, ଆପଣ
ବଡ଼ କଥା, ଲୋକ 15,000 ଟଙ୍କା ସାରିଲେ ବି ଦେଖିପାରୁନାହାନ୍ତି।
ସେ ଆଗ
ମୋବାଇଲରେ ନେଟ୍ ନାହିଁ।
ଏଠି 4G, ଏଠି 5G ପାଉନି ବା।
କୋଉଠି ଚାର୍ଜ ସରିଗଲେ ତମେ ଯଦି ଚାର୍ଜ କରିଦବ, ତାକୁ ଟିକେ ଟିକେ ଲଗେଇକି।
ସେଇଠି ଥିଲା, ବସେଇଲନି।
କୋଉଠି ବସେଇଲ ଚାର୍ଜର?
ଯୋଉଠି ପରା ଥିଲା।
ଚାର୍ଜର?
ମୋ ପାଖରେ ଥିଲା ପରା।
ହଁ, ହଉ।
ଟାଇମ୍ ନାହିଁ।
ସେଇଠି ଦେଖ, ଏଇଠି ଦେଖ, ଏ ପଏଣ୍ଟଟା ଦେଖ ତଳକୁ।
କାହିଁକି?
ଏଇଠି କ'ଣ ସେଇଟା
କାହିଁକି ଦେଖିବ?
ଦେଖିବ, ତଳ ଡାଉନଟା ଦେଖାଯାଉଛି। ରାତିରେ ହେଲା ସବୁ ପୁରା ବଢ଼ିଆ ଦେଖାଯାଉଛି, ପୁରା ଲାଇଟ୍। ତ ଫାଇନାଲି ଫ୍ରେଣ୍ଡସ୍, କାଲି ରାତି 1 ବାଜିଗଲା ଘରେ ପହଞ୍ଚିଲା ବେଳକୁ ରୁମ୍ରେ। ତ ମୁଁ ଆଉ ଭିଡ଼ିଓ ଏତେ କରିପାରିଲି ନାହିଁ, କାହିଁକିନା ମୋର ଚାର୍ଜ ନଥିଲା ଫୋନ୍ର ବେଶୀ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆମେ ଆସିଲୁ, ବସ୍ରେ ଆସିଲୁ, ବସ୍ରୁ ପୁଣି ଟେମ୍ପୁ, ଟେମ୍ପୁ ଏମିତି କରିକିରି ଆସିକି ରୁମ୍ରେ ପହଞ୍ଚିଲୁ। ସମସ୍ତେ ଦର୍ଶନ କଲେ, ବଟ୍ ମୋର ଦର୍ଶନ ହେଇପାରିଲାନି, କାହିଁକିନା ମୁଁ ଟିକେ ସେପାରେଟ୍ ଥିଲି। ତ ମୋ ପାଇଁ VIP ticket ହେଇନଥିଲା, ସେଥିପାଇଁ ଦର୍ଶନ ହେଇପାରିଲାନି। ମୋର ବହୁତ ଲେଟ୍ ହେଲା। ମୋର ଆଜି ମର୍ଣ୍ଣିଂରୁ ଥିଲା ଦର୍ଶନ କରିବା ପାଇଁ, ବଟ୍ ଟାଇମ୍ ହେଲାନି। ପୁଣି ଦେଖିବା ଆଗକୁ କ'ଣ ହେଉଛି। ତ ଏମିତି ତିରୁପତିର ଆମର ଟ୍ରାଭେଲିଂ ଥିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ।